ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବଳଭଦ୍ରେଶ୍ୱର ମନ୍ଦିର ଆସିଛୁ। ବଳଭଦ୍ରେଶ୍ୱରପୁରରେ ଏଇଟା ଅଛି। ତ ଆମେ କଟକରୁ ଆସିଛୁ, ମିନିମମ୍ 80 କିଲୋମିଟର ହେବ। ତ ଆପଣମାନେ ଚାହିଁଲେ ଏଠିକି ଆସିପାରିବେ। ତ ଫାଷ୍ଟ ଆପଣଙ୍କୁ କଟକରୁ ଲକ୍ଷ୍ମୀପୁର ଆସିବାକୁ ପଡ଼ିବ, ତାପରେ ବଳଭଦ୍ରେଶ୍ୱରପୁର ଏଠିକୁ ଆସିବେ। ତାପରେ ଆସିକି ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିନେବା। ଦେଖନ୍ତୁ ଗାଇସ୍, ଏବେ ଏବେ ଠାକୁରଙ୍କର ମଧ୍ୟାହ୍ନ ଆଳତି ହେଉଛି।
ଓମ୍ ଅଶୋକಂ ବିନେଶ ଶଙ୍ଖିନୀଭ୍ୟାମ ବାମ ପାଦାଙ୍ଗୁଳି ମୂଳେ ଅଶୋକಂ ମେଷେଶ ତର୍ଜନୀଭ୍ୟାମ ବାମ ପାଦାଙ୍ଗୁଳି ଅଗ୍ରି। ଓମ୍ ଅଶୋକಂ ଲୋହିତେଶ କାଳରାତ୍ରିଭ୍ୟାମ ରକ୍ଷ ପାର୍ଶ୍ୱି। ଓମ୍ ଅଶୋକಂ ସାଗଳୀଶ ଗର୍ଭଂ ଶଖିନୀ କର୍କନ୍ଧିନୀଭ୍ୟାମ ବାମ ପାର୍ଶ୍ୱି। ଅଶୋକಂ ସାଗଳେଶ କପର୍ଦିନୀଭ୍ୟାମ ପୃଷ୍ଠି। ଅଶୋକಂ ଭଦ୍ରାଭ୍ୟାମ ନାଭୁ। ଓମ୍ ଅଶୋକಂ
ବଳଭଦ୍ରେଶ୍ୱରପୁର ମନ୍ଦିର ପର୍ଯ୍ୟଟନ ମାନ୍ୟତା ପାଇସାରିଛି ଗଭର୍ଣ୍ଣମେଣ୍ଟ ଠାରୁ। ତ ଆପଣମାନେ ବି ଚାହିଁଲେ ଏଠିକି ଆସିପାରିବେ। ଦେଖିପାରୁଥିବେ, ମନ୍ଦିରଟା ବହୁତ ପୁରୁଣା ଆଉ ବହୁତ ମାନେ ବହୁତ ସୁନ୍ଦର ହେଇଛି। କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି ମନ୍ଦିରର। ତ ଆପଣ ଦେଖି ନିଅନ୍ତୁ ମନ୍ଦିରଟା। କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି ଟିକେ ଗାଇସ୍, ଏବେ ଆମେ ମନ୍ଦିର ବାହାର ପଟେ ଏବେ ଯାଉଛୁ, ଦେଖୁଛୁ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରିବେ, ଏଠି ଗଣେଶ ଅଛନ୍ତି ଆଉ ସେପଟେ ଲେଫ୍ଟ ସାଇଡ଼୍ରେ ଶନି ବି ପୂଜା ପାଉଛନ୍ତି। ଦେଖିପାରୁଥିବେ ମନ୍ଦିରଟା କେତେ ପୁରୁଣା ଆଉ ବହୁତ ସୁନ୍ଦର ବି ମନ୍ଦିରଟା। ତ ଆଜି ଆମର ଏଠି ଗୋଟେ ସଙ୍ଗର ଥିଲା, ସୁଟିଂ ଥିଲା, ତ ଆସିଥିଲୁ ଆଉ ସେଥିପାଇଁ ଦେଖିନିଅନ୍ତୁ। ଏଠି ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଟିକେ ଇଏ ହେଉଛି, ମାନେ କ୍ୟାମେରାରେ ଏତେ ଆସୁନି। ତ ଆପଣ ଏଠି ଶନି ଭଗବାନଙ୍କୁ ବି ଦର୍ଶନ କରିପାରିବେ, ଠାକୁରଙ୍କର ମୂର୍ତ୍ତିକୁ, ଆଉ ଆଶୀର୍ବାଦ ନେଇଯାଆନ୍ତୁ। ଏଠି ଦେଖିପାରୁଥିବେ ମା ଅଛନ୍ତି। ଦେଖନ୍ତୁ, ଏଠି କେତେ ସୁନ୍ଦର ଶିବଲିଙ୍ଗ ଅଛି ପ୍ରଭୁ ଶିବଙ୍କର। ତ ଏଠି ଆସିଲେ ଜଳାଭିଷେକ କରିପାରିବେ ଆପଣ, ପୂଜା ବି କରିପାରିବେ। ତ ଦେଖି ନିଅନ୍ତୁ। ଦେଖଉନୁ। ଗାଇସ୍, ଏଠି ଠାକୁରଙ୍କର ପ୍ରସାଦ ବି ମିଳେ ମଧ୍ୟାହ୍ନ ସମୟରେ। ତ ଆପଣମାନେ ଯେତେବେଳେ ଆସିବେ, ତ ଏଠି ଠାକୁରଙ୍କ ପ୍ରସାଦ ବି ଗ୍ରହଣ କରିପାରିବେ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମଧ୍ୟାହ୍ନ ସମୟରେ ଠାକୁରଙ୍କ।